ମା ସମଲେଶ୍ବରୀଙ୍କ ପୀଠରେ ଷୋଡ଼ଶୋପଚାର ପୂଜା ଚାଲିଥିବା ବେଳେ ଆଜି ପୀଠରେ ସପ୍ତମୀ ପୂଜା ବିଧି କରାଯାଉଛି। ମା ସମଲେଶ୍ବରୀଙ୍କୁ ଆଜି କାଳରାତ୍ରିଙ୍କର ଜ୍ୟୋତିରୂପା ବେଶରେ ପୂଜା କରାଯାଉଛି। ମାଙ୍କ ଦର୍ଶନ ପାଇଁ ସମଲେଇ ମନ୍ଦିରରେ ପ୍ରବଳ ଭିଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ମାଙ୍କର ବିଶେଷ ରୀତିନୀତି ଏବଂ ଖାସ କରିକି ଭକ୍ତଙ୍କ ଭିତରେ ଉତ୍ସାହ, ମାଙ୍କର ଆଜି ବେଶକୁ ନେଇକି, ମାଙ୍କ ଦର୍ଶନକୁ ନେଇକି କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଆଜି ଯେହେତୁ ପୀଠରେ ସପ୍ତମୀ ରୀତିନୀତି କରାଯାଉଛି, ଏଠି ଆପଣ ଜାଣିଥିବେ ମା ସମଲେଇଙ୍କର ପୀଠରେ କେବେ ବି ବେଶ କରାଯାଏ ନାହିଁ। ଏଠି 16 ଜ୍ୟୋତିରୂପା ରୂପେ ମା ଦର୍ଶନ ଦେଇଥାନ୍ତି। ଆଜି କାଳରାତ୍ରି ଜ୍ୟୋତିରୂପା ରୂପେ ମା ଦର୍ଶନ ଦେଉଛନ୍ତି। ଯେ ପୂଜକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସ୍ୱତନ୍ତ୍ର ରୀତିନୀତି କ'ଣ, ବିଧି କ'ଣ ଆଜି?
ଆଜି ବି ଆଜି ମାଆଙ୍କ ମହାଷ୍ଟମୀ, ମହାସପ୍ତମୀ ପୂଜା ହେଉଛି। ଆଉ ଲୋକଙ୍କୁ ଆମେ ଆଜି 3 ଦିନ ଯେଉଁ ମାନସିକ ଜାଗର ପର୍ଯ୍ୟନ୍ତ ଆଜି କରୁଛନ୍ତି ସେମାନେ। ଆଉ ଠିକ୍ 2ଟାରେ ମାଆଙ୍କ ସିଂହାର ଭେଷ ହେବ। ଷୋଳ ପୂଜାର ଆମେ ଆଜି ମା କାଳରାତ୍ରି ଭେଷରେ ଆଜି ପୂଜା ପାଇବେ। ଆଉ ସେଦିନ ଆମେ ମାଆଙ୍କୁ କାଳରାତ୍ରି ପୂଜାରେ ସୁନା ଅଳଙ୍କାର, ରୂପା ଅଳଙ୍କାର ସାଜସଜ୍ଜା କରିକିରି ଠିକ୍ 2:30ରେ ମାଆଙ୍କୁ ଆମେ ଫାଟ ଖୋଲିବ, ଲୋକମାନେ ଦର୍ଶନ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ ମା ସମଲେଇଙ୍କର ଦର୍ଶନ କରିଛନ୍ତି, ନିଜକୁ କେତେ ସୌଭାଗ୍ୟ ମନେ କରୁଛନ୍ତି?
ଆଜିକୁ ମା ସମଲେଇଙ୍କର ଆଜି ମହାସପ୍ତମୀ ଦିନରେ ଆମେ ଦର୍ଶନ କରି ମନକୁ ବହୁତ ଗର୍ବ ଅନୁଭବ କରୁଛୁ। ମାଙ୍କର ଆଜି ଦର୍ଶନରେ ଆମକୁ ସୌଭାଗ୍ୟ ମିଳିଛି।
କେତେ ଲମ୍ବା ଲାଇନ ଥିଲା, କେତେ ଭିଡ଼ ରହୁଛି?
ବହୁତ ଭିଡ଼ ଅଛି, ବହୁତ ଲମ୍ବା ଲାଇନ୍ ଅଛି। ତଥାପି ବି ମାଙ୍କର ଦର୍ଶନ କରି କରି ଭଲ ଲାଗଲା, ଦେଖିପାରିଲୁ ଆମେ, ବହୁତ ଭଲ ଲାଗଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସିଧାସଳଖ ଭାବରେ ଆମେ ଏପଟର ଦୃଶ୍ୟ ଟିକେ ଦେଖେଇବା। ଆପଣ ଇଏ ଲମ୍ବା ଲାଇନ ଦେଖୁଥିବେ ଯେ କିଭଳି ଭାବରେ ମାଙ୍କର ଇଏ ସପ୍ତମୀ ରୀତିନୀତିକୁ ଦର୍ଶନ କରିବା ପାଇଁ, ଯେଉଁଟା କାଳରାତ୍ରି ରୂପେ ମା ଦର୍ଶନ ଦେଉଛନ୍ତି, ତ ତାଙ୍କୁ ଦର୍ଶନ କରିବା ପାଇଁ କେତେ ଦୂରରୁ ଲମ୍ବା ଲାଇନ ଲାଗିଛି ଆପଣ ଦେଖୁଥିବେ। ଭୋର ସକାଳରୁ ଏ ଦୃଶ୍ୟ ଆମେ ମା ସମଲେଇଙ୍କର ପୀଠରୁ ଯାହା ଆମେ ଦେଖାଉଛୁ ଏ ଚିତ୍ର। ଗୋଟେ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଏଠି 16 ଜ୍ୟୋତିରୂପା ରୂପେ ମା ଦର୍ଶନ ଦିଅନ୍ତି ଏବଂ ବାକି ଅନ୍ୟ କେଉଁଠି ଯଦି ବେଶ କରାଯାଏ, କିନ୍ତୁ ଏଠି ବେଶ କରାଯାଏ ନାହିଁ ଏବଂ ସେଇ ରୀତିନୀତି ହିସାବରେ ପୂଜା କରାଯାଏ, ଯାହା ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏବଂ ସିଧାସଳଖ ମାଙ୍କର ଏ ଟିକେ ଝଲକ ପାଇବା ପାଇଁ, ମାଙ୍କର ଦର୍ଶନ ପାଇବା ପାଇଁ ଦେଖୁଥିବେ ଯେ ହଜାର ହଜାର ଲୋକ ଆଜି ବି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଇଛି, ଯାହା ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ଆମେ ସୂଚନା ନେଉଥିଲୁ ଯେ ପୁରାପୁରି ଭାବରେ ଛାଇର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେ ଯେହେତୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ଆପଣ ଜାଣିଥିବେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ, ମଧ୍ୟପ୍ରଦେଶରୁ ମଧ୍ୟ ମାଙ୍କର ମହିମା ପାଇଁ ଲୋକେ ଆସୁଛନ୍ତି।
ବିଲକୁଲ, ଏ ଧାଡ଼ି ବି ବୟାନ କରୁଛି କେତେ ଉତ୍ସାହ ରହିଛି ଭକ୍ତଙ୍କର ମାଙ୍କୁ ଦର୍ଶନ କରିବା ପାଇଁ।
ମହିମା।
ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।